ଆମେ ସେ ଝିଅକୁ ଭଲ ଭାବରେ ଜାଣିବା ଦରକାର।
ଆଚ୍ଛା ମମତା,
ଅଦିତିକୁ ଜାଣିବା ପାଇଁ ଆଉ କ'ଣ ବାକି ଅଛି ମା? ମତେ ତ ବଡ଼ ମାଙ୍କ ପ୍ରପୋଜାଲ ଏକଦମ ଠିକ୍ ଲାଗୁଛି। ଆଦର୍ଶଙ୍କ ସହିତ ଅଦିତି ପରଫେକ୍ଟ ମ୍ୟାଚ୍ କରିବ, ଆଉ ମତେ ବି ଅଦିତି ବହୁତ ପସନ୍ଦ ଆସିଲା। ତା ଛଡ଼ା ଭାଗ୍ୟର ବି କି ଯୋଗ ଦେଖ, ପଲ୍ଲବୀ ଆଉ ପ୍ରଣାଳୀ ଦି ଜଣ ଯାକ ଆଦର୍ଶକୁ ସେଇ ମନ୍ଦିରରେ ମିଳିଥିଲେ, ଆଉ ଏବେ ଅଦିତି ଆଦର୍ଶକୁ ସେଇ ମନ୍ଦିରରୁ ମିଳିବାକୁ ଯାଉଛି। ବଡ଼ ମା, ମୁଁ ତ କହୁଛି ଇଏ ଭଗବାନଙ୍କର ଇଚ୍ଛା, ସ୍ୱୟଂ ମହାଦେବଙ୍କ ସଂକେତ ଇଏ।
ତୁ ଏକଦମ ଠିକ କଥା କହୁଛୁ ରିମଝିମ୍, ଏଇଟା ହେଉଛି ଶିବ ଶଙ୍କରଙ୍କର ସଂକେତ।
କିନ୍ତୁ ଦିଦି, ଇଏ ଆଦର୍ଶ ଆଉ ଆଦ୍ବିର ଜୀବନର ପ୍ରଶ୍ନ। ଆଦର୍ଶର ବାହାଘର ସେ ଦି ଜଣଙ୍କ ଲାଇଫ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଡିସିସନ୍ ହେବା ଦରକାର।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ମମତା?
ମୁଁ ତ ଏବେ କେବଳ ଏଇଆ ହିଁ କହିବି ଯେ ଆଦର୍ଶ ଆଉ ଅଦିତି ଦି ଜଣ ଯାକ ପରସ୍ପରକୁ ଆଗ ଜାଣନ୍ତୁ, ବୁଝନ୍ତୁ, ତାପରେ ଯାଇ ଯାହା ନିଷ୍ପତ୍ତି ନେବେ ସେଇଟା ଠିକ୍ ହେବ।
ସବୁ କଥାରେ ୟାଙ୍କର ଗୋଟେ କେ ମଣିଷ କ'ଣ ଗୋଟେ କରିବାକୁ ଚିନ୍ତା କଲା ବେଳକୁ ସେ କଥାକୁ କେମିତି ବିଗାଡ଼ି ଦିଆଯିବ, ସେ କଥା କେହି ମୋ ଶାଶୁ ମାଙ୍କ ପାଖରେ ଶିଖିବା ଦରକାର।
ତମେ ଏକଦମ ଠିକ କହିଛ ମମତା, ସେଇଥିପାଇଁ ତ ମୁଁ ଅଦିତିକୁ ଡିନରରେ ଇନଭାଇଟ୍ କରିଛି। ଘରକୁ ଏମିତି ଯିବା ଆସିବା ଲାଗି ରହିଲେ ଧୀରେ ଧୀରେ ସିଏ ଆମ ସମସ୍ତଙ୍କ ସହିତ ମିଶିଯିବ, ଆଉ ଆମ ଆଦ୍ବି ତା ସାଙ୍ଗରେ ବହୁତ କମ୍ଫର୍ଟେବଲ୍ ଫିଲ୍ କରିବ। ତାପରେ ଯାଇ ଆମେ ଡିସିଜନ୍ ନେବା।
ଆରେ, ଛୋଟିଆ ଝିଅଟେ ବିକଳ ହେଇ କାନ୍ଦୁଛି, ହେଲେ କେହି ବି ତାକୁ ହେଲ୍ପ କରୁନାହାନ୍ତି।
ଆରେ ଆରେ, କାନ୍ଦୁଛ କ'ଣ ପାଇଁ? ମୁଁ ତମର କିଛି କ୍ଷତି କରିବିନି। ଏଇ ନେ, ଏଇଟା ତମ ଫେଭରେଟ୍ ଚକୋଲେଟ୍ ନା? ଗୁଡ୍ ଗର୍ଲ, ଆସ ଆସ। ଆଚ୍ଛା ମାମା, ତମ ଏ ଡ୍ରେସ୍ରେ ଇଏ ସବୁ କ'ଣ ଅଛି? ତମକୁ ଏସବୁ ଚିକଚିକିଆ କିଏ ଦେଇଛି? ତମ ମାମା ନା?
କ'ଣ ହେଇଛି ଝିଅର? ଇଏ କାହିଁ କାନ୍ଦୁଛି?
ଆରେ ସାର୍, ଆପଣ ଆକ୍ଚୁଆଲି ଇଏ ଝିଅଟା ବୋଧେ ତା ମା ପାଖରୁ ଅଲଗା ହେଇଯାଇଛି, ସେଥିଲାଗି ତା ମାକୁ ଖୋଜି ଖୋଜି କାନ୍ଦୁଛି।
ଆପଣ ପୋଲିସରେ ଇନଫର୍ମ କଲେଣି?
ନାଇଁ, ଆକ୍ଚୁଆଲି ତା ମା ବୋଧେ ଏଇ କୋଉ ପାଖ ମାର୍କେଟରେ ଥିବେ। ଗହଳି ଯୋଗୁଁ ଏ ଝିଅଟି ତା ମା ପାଖରୁ ଅଲଗା ହେଇଯାଇଛି। ମୋତେ ଲାଗୁଛି ଏ ପିଲାର ମା ତାକୁ ଏଇ ମାର୍କେଟରେ କୋଉଠି ଖୋଜୁଥିବେ। ସୋ ମୁଁ କ'ଣ କହୁଥିଲି କି ଯଦି ଆମେ ଥରେ ଏ ଝିଅକୁ ଧରି ମାର୍କେଟରେ ଯାଇକି ଦେଖି ଆସନ୍ତେ, ଯଦି ସେଠି ଆ ମା ନ ମିଳନ୍ତି ତାହେଲେ ଆମେ ପୋଲିସରେ ଇନଫର୍ମ କରିବା।
ଠିକ୍ ଅଛି, ଚାଲ।
ଠିକ୍ ଅଛି, ଚାଲନ୍ତୁ।
ରିତୁ, ରିତୁ, କୁଆଡ଼େ ଗଲୁ ମା? ରିତୁ!
କାହିଁ ତ ମାମା କାହାନ୍ତି?
ରିତୁ, କୁଆଡ଼େ ଗଲୁ ରିତୁ?
କୋଉଠି ତ ମାମା? ହଁ।
ରିତୁ, ତୁ କୁଆଡ଼େ ଯାଇଥିଲୁ ଗୁନୁ? ମୁଁ ତୋତେ କେତେ ଖୋଜି ଖୋଜି ପାଗଳି ଭଳିଆ ହେଇଗଲେଣି। ମତେ ନ କହି ଆଉ କୁଆଡ଼େ ଯିବୁନୁ ମା?
ମାମା ଖୋଜି ଖୋଜି ରାଜା ଯାଇଥିଲେ, ତାଙ୍କ ଆଣ୍ଟି ମତେ ନେଇ ଆସିଲେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଝିଅକୁ ନ ପାଇକି ତ ମୋ ଦେହରୁ ଜୀବନ ଚାଲି ଯାଇଥିଲା।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଗହଳି ଜାଗାକୁ ଆସିଲେ ଝିଅର ହାତ ଧରି ଚାଲନ୍ତୁ।
ଠିକ୍ ଅଛି, ଏମିତି ଭୁଲ ଆଉ କେବେ ବି କରିବିନି।
ଆମ ବହୁତ ଭଲ। ଆଣ୍ଟି, ତମର ସାତ ଛୁଆ ଅଛନ୍ତି, ତାଙ୍କ ସହିତ ଖେଳିବି।
ନାଇଁ, ଏବେ ସେମିତି କେହି ନାହାନ୍ତି।
ଭଗବାନ ଆପଣ ଦି ଜଣଙ୍କୁ ଖୁସିରେ ରଖନ୍ତୁ। ତାଙ୍କ ଆଶୀର୍ବାଦରୁ ଆପଣଙ୍କ କୋଳକୁ ଖୁବ୍ ଶୀଘ୍ର ଝିଅଟିଏ କି ପୁଅଟିଏ ମିଳୁ। ଆପଣ ଜଣେ ବହୁତ ଭଲ ମା ହେବେ। ମୁଁ ଏବେ ଆସୁଛି।
ମୋ ଭାଗ୍ୟ, ଆଜି ଆପଣଙ୍କ ସହ ପୁଣି ଥରେ ଦେଖା ହେଇଗଲା।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଛୋଟ ଛୁଆମାନଙ୍କୁ ବହୁତ ଭଲ ଭାବେ ହ୍ୟାଣ୍ଡେଲ୍ କରୁଛନ୍ତି। ମୁଁ ନିଜେ ଦେଖିଛି, ସେ ଛୁଆ ବହୁତ ବିକଳ ହେଇ କାନ୍ଦୁଥିଲା, କିନ୍ତୁ ଆପଣ ବାସ୍ କେଇ ସେକେଣ୍ଡ ତାକୁ ଚୁଟକିରେ ସାଇଲେଣ୍ଟ କରିଦେଲେ।
ଛୋଟ ପିଲାମାନେ ଟିକେ ସ୍ନେହ, ଆଦର ଆଉ ଭଲ ପାଇବା ଚାହାନ୍ତି। ସେତିକି ସେମାନଙ୍କୁ ଯାହା ପାଖରୁ ମିଳେ, ସେମାନେ ତା ଆଡ଼କୁ ଢଳି ଯାଆନ୍ତି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ବଡ଼ ମାମା, ସେମିତି କିଛି ବି ହେଇନି, ମିନର ଡିଜିଜ୍। ମୁଁ ମେଡ଼ିସିନ ଲେଖିଦେଉଛି, ଦିନେ 2 ଦିନ ଭିତରେ ଭଲ ହେଇଯିବ।
ତ ଡକ୍ଟର ସାହେବ, ଲଭ୍ ଷ୍ଟୋରି ଗାଡ଼ି ଯାଇ କେତେ ବାଟ ପହଞ୍ଚିଲେଣି? ଏ
ଲଭ୍ ଷ୍ଟୋରି ତ ସେତେବେଳେ ହେବ ନା ଡ୍ୟାଡ୍, ଯେତେବେଳେ ଦି ସାଇଡ଼୍ରୁ ନିଆଁ ଜଳିବ। କିନ୍ତୁ ମୁଁ ଷ୍ଟାର୍ଟ ବଟନ୍ ଦବେଇ ଦବେଇ ହାଲିଆ, କିନ୍ତୁ ଇଞ୍ଜିନ୍ ଷ୍ଟାର୍ଟ ହେବାର ନାଁ ଧରୁନି।
Don't lose hope ବେଟା। ଆଶା ହିଁ ମଣିଷକୁ ଦିନେ ନା ଦିନେ ସଫଳତାର ଶିଖରରେ ପହଞ୍ଚେଇ ଦିଏ। ଆରେ ମୁଁ ଜାଣେ, ଆଜି ନହେଲେ ବି କାଲି ପଲ୍ଲବୀ ତୋ ଲଭ୍କୁ ନିଶ୍ଚୟ ବୁଝିବେ ଆଉ ତତେ ହଁ କହିବାକୁ ବାଧ୍ୟ ହେବେ।
ପଲ୍ଲବୀ ଲେଟର ଦେଇଛନ୍ତି ଡ୍ୟାଡ୍।
ଆଚ୍ଛା, ଲଭ୍ ଲେଟର?
ପଲ୍ଲବୀ ତାଙ୍କ ପାଷ୍ଟ ଲାଇଫକୁ ଲେଟର ଲେଖି ଦେଇଛନ୍ତି। ସିଏ ମୋତେ ମୁହାଁ ମୁହାଁ କହିଲେ, ମୁଁ ସେ ଲେଟର ପଢ଼ି ସାରିଲା ପରେ ଯାଇ ତାଙ୍କ ସହିତ ରିଲେସନସିପ୍ ଆଗକୁ ବଢ଼େଇବି କି ନାହିଁ ସେ ବିଷୟରେ ପରେ ଚିନ୍ତା କରିବି।
ତାମାନେ ତୋ ପ୍ରପୋଜାଲକୁ ସେ ସିରିୟସଲି କନସିଡର କରିଛନ୍ତି।
ଡ୍ୟାଡ୍, ସେ ନିଜେ ବି ଜାଣିନାହାନ୍ତି। ମୁଁ ଲେଟର ପଢ଼ି ସାରି ହଁ କଲା ପରେ ବି ସିଏ ମୋତେ ହଁ କରିବେ କି ନାହିଁ କେଜାଣି।
ଆରେ ତାଙ୍କ କଥା ଛାଡ଼, ସବୁ ଝିଅମାନେ ଏମିତି ନଖରାମି ଦେଖାନ୍ତି। ତେଣୁ ତୁ ତାଙ୍କ କଥା ନ ଭାବି ଜଲ୍ଦି ସେ ଲେଟର ପଢ଼।
ନୋ ଡ୍ୟାଡ୍, ସେ ମୋତେ ନିଜେ ରିକ୍ୱେଷ୍ଟ କରିଛନ୍ତି, ସୋ ମୁଁ ଘରକୁ ଯାଇ ଆରାମସେ ପଢ଼ିବି।
ଆରେ ଆରେ, ଲଭ୍ ମ୍ୟାଟରରେ କୌଣସି କଥାରେ ଲେଟ୍ କରିବା ଉଚିତ ନୁହଁ ବେଟା। ମୁଁ ଯାଉଛି, ତୁ ଏବେ ବସିକି ସେ ଲେଟର ପଢ଼।
ଆରେ ଏନଭଲପ୍ ତ ମୁଁ ଏଠି ରଖିଥିଲି, ଗଲା କୁଆଡ଼େ?
ସାର୍, କାଲି ଯେଉଁ ପେସେଣ୍ଟ ଆସିଥିଲା, ଆପଣ କହୁଥିଲେ ତା ହାର୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ତା ରିପୋର୍ଟ ରେଡ଼ି ହେଇଯାଇଛି?
ହଁ, ନେଇଯାଅ। Oh my God! Hello sister, ଜଲ୍ଦି ମୋ କ୍ୟାବିନ୍କୁ ଆସ, କ୍ୱିକ୍।
ସାର୍।
ସିଷ୍ଟର, ତମେ ଯେଉଁ ପେସେଣ୍ଟଙ୍କ ଫାଇଲ୍ ନେଇଗଲ ସେଥିରେ ଗୋଟେ ଇନଭଲ୍ଭ ଥିଲା, କୁଆଡ଼େ ଗଲା ସେ ଇନଭଲ୍ଭ?
ଏନଭଲପ୍? ସାର୍, ମୁଁ ତ କିଛି ଏନଭଲପ୍ ନୋଟିସ୍ କରିନି।
ଆରେ ସେ ଫାଇଲ୍ ଭିତରେ ଗୋଟେ ଇନଭଲ୍ଭ ଥିଲା, ତାକୁ ମୁଁ ନିଜେ ରଖିଥିଲି। ଏନିୱେ, କୋଉଠି ଅଛି ଚାଲ ଆମେ ଚେକ୍ କରିବା। Hello.
Hello sir, emergency case. ମୋ ନାତି ସିଟ୍ରୁ ଖସି ପଡ଼ିଛି, ଦେହ ସାରା ବହୁତ ବ୍ଲଡ଼ ବାହାରୁଛି। ମୁଁ ଏବେ ତାକୁ ହସ୍ପିଟାଲ ନେଇପାରୁନି। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ।
ଠିକ୍ ଅଛି, ଠିକ୍ ଅଛି, don't worry. ମୋତେ ଆଡ୍ରେସ୍ କୁହନ୍ତୁ। ସିଷ୍ଟର, ଜଲ୍ଦି ନୋଟ୍ ପ୍ୟାଡ୍ ଆଣ। ଆଜ୍ଞା, କ'ଣ କହିଲେ? ହଁ, ଜଷ୍ଟ ସେକେଣ୍ଡ ସିଷ୍ଟର, ଜଲ୍ଦି କୁହନ୍ତୁ। ହୁଁ, ଠିକ୍ ଅଛି, ଆପଣ ଟେନସନ୍ ନିଅନ୍ତୁନି, ଆମେ ଆମ୍ବୁଲାନ୍ସ ପଠାଉଛୁ। ସିଷ୍ଟର, ଯେତେ ଶୀଘ୍ର ପାରୁଛ ସେ ଇନଭଲଭ ଖୋଜ, ଆଉ ଖୋଜିଲା ମାତ୍ରେ ମୋ ଟେବୁଲ ଆଣିକି ରଖିବ। It's very important.
ଆସେ, ଲେଟ୍ ହେଲାଣି, ଆସେ।
ଆସନ୍ତୁ ସାର୍।
ପଲ୍ଲବୀ, ମୁଁ ତମର 5 ମିନିଟ୍ ସମୟ ନେଇପାରିବି?
ସାର୍, ଆପଣ ଏମିତି କ'ଣ କହୁଛନ୍ତି? You are most welcome. କୁହନ୍ତୁ।
ତମେ ବି ଆମ ଫ୍ୟାମିଲିକୁ ମୋଷ୍ଟ welcome Pallavi. ଆରେ କ'ଣ ହେଲା, ଏମିତି ଦେଖୁଛ କ'ଣ? ରାଜକୁ ତମେ ଦେଇଥିବା ଲେଟର ବିଷୟରେ ସେ ମୋତେ ସବୁକିଛି କହିସାରିଛି। ମୁଁ ଜାଣେ ତମ ପାଷ୍ଟ ଲାଇଫ୍ ବିଷୟରେ ସବୁକିଛି ସେ ଲେଟର ଲେଖିସାରିଛ ଆଉ ରାଜ ଉପରେ ସବୁ ଡିସିସନକୁ ଛାଡ଼ି ଦେଇଛ।
ହଁ ସାର୍, ମୁଁ କେବଳ ଅନେଷ୍ଟ ଆଉ ଟ୍ରାନ୍ସପାରେଣ୍ଟ ରହିବାକୁ ଚାହେଁ। ଯଦିଓ ମୁଁ ରାଜଙ୍କର ଫ୍ରେଣ୍ଡସିପ୍କୁ ଗୋଟେ ଅନ୍ୟ ଲେଭେଲକୁ ନେଇଯାଇ ପାରିନି, ତାପରେ ବି ଆଜ୍ ଏ ଫ୍ରେଣ୍ଡ ହିସାବରେ ରାଜ ମୋ ବିଷୟରେ ସବୁ ସତ ଜାଣିବା ଦରକାର।
ମୁଁ ତମ ଅନେଷ୍ଟିକୁ ପ୍ରଶଂସା କରୁଛି ପଲ୍ଲବୀ। ତା ସଙ୍ଗେ ସଙ୍ଗେ ଆଉ ଗୋଟେ କଥା କ୍ଲିୟର କରିଦେଉଛି, ତମେ ଯଦି ରାଜର ପ୍ରପୋଜାଲକୁ କନସିଡର କରିବାରେ ପ୍ରେସରାଇଜ୍ ଫିଲ୍ କରୁଥାଅ କିମ୍ବା କାଳେ ତମେ ନାହିଁ କରିଦେଲେ ରାଜକୁ ହର୍ଟ ହେବ ବୋଲି ଭାବିକି ତମେ ଓରିଡ୍ ହୋଇଥାଅ, ତାହେଲେ ସେଥିପାଇଁ ତମେ ଓରିଡ୍ ହେବା ଦରକାର ନାହିଁ। ବାହାଘର କେବେ କାହାକୁ ଖୁସି କରିବା ପାଇଁ ବା କେବେ କାହାର ଫିଲିଙ୍ଗସକୁ ବଞ୍ଚେଇବା ପାଇଁ କରାଯାଏନି ପଲ୍ଲବୀ। ଯଦି ଏ ପ୍ରପୋଜାଲ ପାଇଁ ତମର ହୃଦୟ ଏପର୍ଯ୍ୟନ୍ତ ରାଜି ନାହିଁ, ଠିକ୍ ଅଛି, ତମେ ସିଧା ସିଧା ମନା କରିଦେଇପାରିବ। ଏଥିପାଇଁ ମୋତେ କି ରାଜକୁ ଖରାପ, ତମେ ସେଥିପାଇଁ ଟେନସନ୍ ନେବା କିଛି ଦରକାର ନାହିଁ।
ଆକ୍ଚୁଆଲି ସାର୍, ସେଥିପାଇଁ କୌଣସି ପ୍ରେସରାଇଜ୍ ନାହିଁ। ସତ କହିବାକୁ ଗଲେ ପ୍ରଥମ ଥର ପାଇଁ ମୁଁ ରାଜଙ୍କର ପ୍ରପୋଜାଲକୁ ସିରିୟସଲି ଚିନ୍ତା କରିବା ପାଇଁ ଆରମ୍ଭ କରିଛି।
ଗୁଡ୍, ମୋତେ ତମର ଏକଥା ଶୁଣି ବହୁତ ଖୁସି ଲାଗିଲା ପଲ୍ଲବୀ। ମୁଁ ମୋ ଜୀବନର most of the time without life ପାର୍ଟନରରେ କାଟିଛି, ତେଣୁ ମୁଁ ମୋ ଏକ୍ସପିରିଏନ୍ସରୁ ବୁଝିଛି ଏକା ଏକା ଜୀବନ କଟେଇବା କେତେ ଯେ କଷ୍ଟ। ଦେହରେ ବଳ ବୟସ ଥିଲାବେଳେ ଲାଗେ ଯେମିତି ସବୁକିଛି ଏକା ଏକା ସମ୍ଭାଳି ନେବା, କିନ୍ତୁ ଯେତେବେଳେ ଧୀରେ ଧୀରେ ବଳ ବୟସ ଚାଲିଯାଏ ସେତେବେଳେ ବୁଝା ପଡ଼େ କେହି ଜଣେ ଆପଣାର ଥିଲେ କେତେ ଭଲ ହେଇଥାନ୍ତା। ଏମିତି କେହି ଜଣେ ଆପଣାର ରହିବା ନିହାତି ଦରକାର, ଯାହା ସହିତ ମଣିଷ ସୁଖ ଦୁଃଖ ହସ ଖୁସି ସବୁକିଛି ସେୟାର କରିପାରିବ। ମୋର କିନ୍ତୁ ମୋ ପୁଅ ଉପରେ ଯଥେଷ୍ଟ ଭରସା ଅଛି। ତମେ ସେ ଲେଟର ଯାହା ବି ଲେଖିଥାଉ ନା କାହିଁକି, ତାକୁ ପଢ଼ି ସାରିଲା ପରେ ମୋ ରାଜ ତମକୁ ବାହା ହେବା ପାଇଁ ନିଶ୍ଚୟ ରାଜି ହେବ। ତେଣୁ ତମେ ଯେତେବେଳେ ରେଡ଼ି ହେବ, you are always welcome to my family.
ପଲ୍ଲବୀ, ଦେଲୁ ସେ ଲେଟର ଦେଲୁ? ରାଜ ପଢ଼ିକି କ'ଣ କହିଲେ? ହଁ ବାବା, ଦେଇଦେଲି। ବଡ଼ ସାହସ କରି ଫାଇନାଲି ମୁଁ ସେ ଲେଟର ରାଜକୁ ଦେଇଦେଲି। ପଢ଼ିଲେ ସେ କ'ଣ କହିଲେ? ମାନେ କେମିତି ରିଆକ୍ସନ୍ ଦେଲେ? ସକ୍ ହେଲେ ନା ଖୁସି ହେଇଗଲେ? ଆରେ ପଲ୍ଲବୀ, କିଛି ତ କହ, ଚୁପ୍ ରହିଲୁ କାହିଁକି ଯେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।